ବର୍ତ୍ତମାନ ନଜର ପକାଇବା ସେ ବଡ଼ ଖବର ଉପରେ। ନିଶ୍ଚିନ୍ତ କୋଇଲି ଥାନା ସୁକରପଡ଼ା ନିକଟ ଡାକ ବଙ୍ଗଳା ପାଖରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଏକ କାରରେ ପୁରୁଷ ବନ୍ଧୁ ସହ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯିବା ବାଟରେ ବିଳମ୍ବିତ ରାତ୍ରିରେ କାର ଅଟକାଇ ବିଶ୍ରାମ ନେଉଥିବା ବେଳେ 6 ଜଣ ଯୁବକ କାର କାଚ ଭାଙ୍ଗି ଯୁବତୀଙ୍କୁ ଅସଦାଚରଣ କରିଥିବା କଟକ ଗ୍ରାମାଞ୍ଚଳ ଏସ୍ପିଙ୍କର ଯାହା ସୂଚନା ରହିଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି ମାହାଙ୍ଗାରୁ ଯେ ନିଶ୍ଚିନ୍ତ କୋଇଲି ଥାନା ସୁକରପଡ଼ା ନିକଟ ଡାକ ବଙ୍ଗଳା ପାଖରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଏକ କାରରେ ପୁରୁଷ ବନ୍ଧୁ ସହ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯିବା ବାଟରେ ବିଳମ୍ବିତ ରାତ୍ରିରେ କାର ଅଟକାଇ ବିଶ୍ରାମ ନେଉଥିବା ବେଳେ 6 ଜଣ ଯୁବକ କାରର କାଚ ଭାଙ୍ଗି ଯୁବତୀଙ୍କୁ ଅସଦାଚରଣ କରିଥିବା କଟକ ଗ୍ରାମାଞ୍ଚଳ ଏସ୍ପିଙ୍କର ଯାହା ସୂଚନା ମିଳୁଛି।
କେନ୍ଦ୍ରାପଡ଼ା ଘଟଣାରେ ଭିକ୍ଟିମଙ୍କର ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତ କୋଇଲି ଥାନାରେ 305/26 ନମ୍ବର କେସ୍ ରୁଜୁ କରାହେଇଛି। ବିଭିନ୍ନ ସଙ୍ଗୀନ ଦଫାରେ ସେ କେସ୍ଟା ରୁଜୁ କରାହେଇଛି ଆଣ୍ଡ ଇଏ ଘଟଣାର ତଦନ୍ତକାରୀ ଅଧିକାରୀ ଘଟଣାର ଗୁରୁତ୍ୱତାକୁ ଦେଖିକି ଗୋଟେ ଡିଏସ୍ପି ପାହ୍ୟାର ଗୋଟେ ସିନିୟର ଅଫିସର, ହେଡକ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ ଟିମ୍ସ ମଧ୍ୟ ଫର୍ମେସନ କରାହେଇଛି ଆଣ୍ଡ ଯେଉଁମାନେ କି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରିବୁ। ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମାନେ ଭିକ୍ଟିମଙ୍କ ସାଙ୍ଗରେ ଗୋଟେ ଗ୍ରିଭିୟସ୍ ଅଫେନ୍ସଟା କମିଟ୍ କରାହେଇଛି ଆଣ୍ଡ ତାର ପାଇଁ ଯେମିତି ମୁଁ କହିଲି, ବିଭିନ୍ନ ପଦକ୍ଷେପ ଯେଉଁ ଆମେ ନେଉଛୁ, ଗୋଟେ ସିନିୟର ଅଫିସର ହେଡକ୍ୱାର୍ଟରରୁ ଗୋଟେ DSP rank officer is the IO of the case and ବିଭିନ୍ନ ମଲ୍ଟିପଲ ପୁଲିସ ଟିମ୍ ୟା ପାଇଁ କରାହେଇଛି।
କାର କେଇ ଜଣ ଥିଲେ, କୋଉଠୁ ଆସୁଥିଲେ?
ଯୋଉ ଯାହା ଜଣା ପଡୁଛି, ଭିକ୍ଟିମ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲେ ଆଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣା ପଡୁଛି, 4ରୁ 6 ଜଣଙ୍କର ସମ୍ପୃକ୍ତି ଘଟଣାରେ ଥାଇପାରେ।
କାର ଦି ଜଣ ଥିଲେ, ତାଙ୍କ ସମ୍ପର୍କ ଯୋଉ କାରରେ ଦି ଜଣ ଥିଲେ?
ସେମାନେ ଝିଅ ଆଉ ତାଙ୍କର ବନ୍ଧୁ ଥିଲେ। ଯେମିତି ମୁଁ କହିଲି, ଘଟଣା ଯେମିତି ଆମକୁ ଯେମିତି ରିପୋର୍ଟ ହେଲା, ତାର ସାଙ୍ଗରେ ହିଁ ମଲ୍ଟିପଲ ଟିମ୍ସ ଫର୍ମେସନ କରାହେଇଛି ଆଣ୍ଡ ଟିମ୍ସ ଆକ୍ଟିଭଲି ଏବେ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଛନ୍ତି।